ଲକ୍ଷ୍ମୀ ବସ୍ ଓ ମୋ ବସ୍କୁ ବିରୋଧ କରି ଲୋୟର ପିଏମଜିରେ ଧାରଣା ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଏହି ଦୁଇ ପ୍ରକାର ବସ୍ ପାଇଁ ଘରୋଇ ବସ୍ ମାଲିକମାନେ ବହୁ କ୍ଷତି ସହୁଥିବା କହିଛନ୍ତି। ଘରୋଇ ବସ୍ ମାଲିକଙ୍କୁ ଏହାକୁ ଚଳାଇବା ପାଇଁ ଦିଅନ୍ତୁ ବୋଲି ଦାବି କରିଛନ୍ତି। ଖୁବ୍ ଶୀଘ୍ର ଦାବି ପୂରଣ ନହେଲେ ଡିସେମ୍ବର 1ରୁ ବସ୍ ଚଳାଚଳ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ କରିବାକୁ ଚେତାବନୀ ଦେଇଛି ରାଜ୍ୟ ବସ୍ ମାଲିକ ସଂଘ।
ଆଜି ନ ଶୁଣିବେ, ଆମେ ବାଧ୍ୟ ହୋଇ 1 ତାରିଖଠୁ ଚରମ ପଦକ୍ଷେପ ନେବୁ। ଆମେ ବସ୍ ଚଲେଇବା ଅବସ୍ଥାରେ ନାହୁଁ। ଆମର ଦାବି ହେଲା ଯେ ସରକାର ବ୍ଲକରୁ ପଞ୍ଚାୟତ ଚଲାନ୍ତୁ ଲକ୍ଷ୍ମୀ ବସ୍, ଆମକୁ ବ୍ଲକରୁ ଜିଲ୍ଲାକୁ ଆମକୁ ଚଲେଇବାକୁ ଦିଅନ୍ତୁ। ସିଏ ଚାଲୁ, ଆମେ ଚାଲୁ, ଉଭୟଙ୍କ ଭିତରେ ସମନ୍ୱୟ ରକ୍ଷା କରି ବସ୍ ଚାଲୁ।
14,000 ବସ୍ ଯଦି ବନ୍ଦ ହେବ କହିଲେ ଆପଣ ନିଶ୍ଚିତ ଭାବରେ ଜାଣିବେ 14 ତିରି 42, 4 କୋଟି ଟଙ୍କା ପ୍ରତିଦିନ ନୁକସାନ ହିସାବରେ 30 ଦିନ ଯଦି ହେଲା କହିଲେ ଆପଣ ହିସାବ କରିଦିଅନ୍ତୁ କେତେ ଶହ କୋଟି ନୁକସାନ ହେବ। ସେଥିପାଇଁ ଆମେ ଭାବୁଛୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥାକୁ ଶୁଣିବେ, ଆମର କଥା, ଆମର ଯେଉଁଟା ଡିମାଣ୍ଡ ଅଛି ତାକୁ ପୂରଣ କରିବେ। ଆମେ ନିଶ୍ଚିନ୍ତ ଅଛୁ କି ନିଶ୍ଚୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିବେ, ସମସ୍ତଙ୍କର କଥା ଶୁଣୁଛନ୍ତି, ଆମର କଥା ଶୁଣିବେ କହିକି ଆମେ ଆଶାବାଦୀ।